ଭାଇ ଏଇନା ସ୍ୟାଣ୍ଡୱିଚ ଖାଇ କ୍ଲକ୍ ଟାୱାର ତଳେ।
ହଁ, ସେ ଆକ୍ଚୁଆଲି ଗୋଟେ ଭିଡ଼ିଓ ଆମେ ରିଲ୍ସରେ ଦେଖିଥିଲୁ, ତା ଦେହରେ ଏଇ ପିଲାଟି ବସିଥିଲା ସେଇଠି। ସେ ସମସ୍ତଙ୍କୁ ଆଣି ଖୁଆଉଛି, ଆମକୁ ଖୁଆଇ ନଥିଲା। ହଁ, ସମସ୍ତେ ଆଣି ଖୁଆଉଥିଲା, ଆମକୁ ଖୁଆଉନଥିଲା। ତ ସେଥିପାଇଁ ତାକୁ କମେଣ୍ଟ ମାରିଲା ପରେ ଫାଇନାଲି ସେ ଆଜି କହିଲା, ଭାଇ ମୁଁ ସେଇଠି ଚାଲ ଖୁଆଇବି। 10ଟା ବେଳୁ ଡାକିଲା, ତାପରେ କହୁଛି ବନ୍ଦ ହେଇଯାଇଥିବ, ବନ୍ଦ ହେଇଯାଇଥିବ, ଚାରିଥର କହିଲା। କିନ୍ତୁ ତା ବେଳା ଖରାପ, ସେଇଟା ଖୋଲା ଅଛି। ଏଇ ସେ ଯେଉଁ ଦୋକାନରୁ ସ୍ୟାଣ୍ଡୱିଚ୍, ଏଇ ଯେଉଁ ବଡ଼ ବାଲା ସ୍ୟାଣ୍ଡୱିଚ୍ ଗୋଟେ କରିକି ଦେଉଥିଲା। ତ ଚାଲନ୍ତୁ ଖାଇକି ରିଭ୍ୟୁ ଦେବା, ସତରେ ଭଲ ଥିଲା ନା ଏମାନେ ଫେକ୍ ଦେଖାଉଥିଲେ? ନାଇଁ କି?
ଚାଲ।
ଚାଲ।
ହଉ।
10:30 ଟାଇମ୍ ହେଲା। ଏଇଟା ହେଉଛି, ଏଇଟା କେଉଁ କ୍ଲବ୍?
Clock tower.
ଏଇଟା କ୍ଲକ୍ ଟାୱାର ନା? ଏଇଟା ହେଉଛି ଆମ କଲେଜ କ୍ଲକ୍ ଟାୱାର। ଫାଇନାଲି ସେ ବନଉଛନ୍ତି, ହେଇଗଲାଣି। ଖାଇବାର ଏକ୍ସପେକ୍ଟେସନଟା ବଢ଼ି ବଢ଼ି ଚାଲିଛି।
ଭୋକ ବଢ଼ିଗଲାଣି ଭାଇର। ମୁଁ
ଗ୍ରେଟ୍ କରିକି ମୁଁ ଚିଜ୍ ପକେଇକି ଦେବୁ। ଯଦି ଭଲ ନ ଲାଗିଲା ତାହେଲେ ଏଇଟା ଭିଡ଼ିଓ।
ऐसा ଆସାମୀ ଯାହାକୁ ଆମେ ଫଟୋ ଦେଖିଦେଲେ।
କାହା ସାଙ୍ଗରେ ଆସିଥିଲୁ?
କାହା ସହିତ ମାନେ କ'ଣ?
ମୁଁ ଦେଖ, କାହା ସାଙ୍ଗରେ ଆସିଥିଲୁ? ମୁଁ ଯେ ଭିଡ଼ିଓ ଦେଖିଲି ସେ ଏକା ବସା।
ମୁଁ ଟୋଟାଲ ଭିଡ଼ିଓ ମୁଁ ଦେଖି, ଆରେ ମୁଁ ଦେଖିଲି ଆଗେ।
ସେ କିଏ, ଭଉଣୀ?
ହଁ, ଭଉଣୀ ସହିତ ଆସିବ ନାଇଁ। ଇଏ ହେଇଗଲା ଆମର ଗୋଟେ ପିସ୍ ରେଡ଼ି।
ତ ବନ୍ଦ କେତେବେଳେ କରୁଛ? 10:30 ପରେ ନା?
ନିଆ ଗୟା। ଦେଖେଇ ଦିଏ, ଦେଖେଇ ଦିଏ, ଦେଖେଇ ଦିଏ ଟିକେ।
ଏବେ କ୍ଲିକ୍ କର। ଜିମ୍ ସାରିକି ଆସିକି।
ଫୁଲ୍ ଚିଜ୍। ଆରେ ବାବା!
ଜିମ୍ଟା ବି କରୁନାହାନ୍ତି, ବ୍ୟାଗ୍ ତ ଟୋଟାଲି ଗାଡ଼ିରେ ଥିଲା।
ହଁ।
ସେଠୁ ଖାଇଲି ବା।
ଭାଇ, ଫିଡ଼ବ୍ୟାକ୍ କ'ଣ ଦେବାକୁ ଚାହିଁବ ଭାଇ? ସ୍ୟାଣ୍ଡୱିଚ୍ର ମା ଭଉଣୀ କରିସାରିଲେଣି।
ଏତେ ମୋଟା ଖାଇବ ନା, ଏତେ ମୋଟା ଖାଇବ ନା, ମୁଁ ପିସ୍ ପିସ୍ କାଢ଼ିକି ଫିର ବି ବଢ଼ିଆ ଅଛି, ମୋତେ ଭଲ ଲାଗିଲା।
ବାସ୍ ବାସ୍।
ନାଇଁ, କ'ଣ?
ଭାଇନା ଧନ ଭାଇଟା ଧନ ମନ ଲଗେଇକି କରୁଛନ୍ତି।
ଖାଇବ?
ବଢ଼ିଆ ହେଇଛି ମାନେ।
ମନା କରୁଛି, ଆଉ ଦୁଇଟା ଦିଅନ୍ତୁ। କେମିତି ଲାଗୁଛି? ଭଲ ଅଛି। ତ ଏଇ ଏକ୍ସପ୍ରେସନ୍ ସେଥିରେ ବି ଥିଲା ବେ। ଆବେ, ଏଥିରେ ଟିକେ ଚେଞ୍ଜ ତ କର। କେମିତି ଲାଗୁଛି?
ଭଲ ଅଛି।
ହୁଁ?
Same copy paste, no change.
ମାନେ ସେତେବେଳେ ଯାହା ଥିଲା ଏକ୍ସପ୍ରେସନ୍, ଏବେ ବି ସେଇଆ ଅଛି। ସେ ଭିଡ଼ିଓଟା ବାହାର କରି ଦେବୁ, ତା ଏକ୍ସପ୍ରେସନ୍ କାଟି ପକେଇବି।
ମାନେ ନା ଏକ୍ସପ୍ରେସନ୍ ଚେଞ୍ଜ, ସେ ଲୋକ ଭିତରେ ବୋଧେ, ଆରେ ଭାଇ କେମିତି ହେଇଛି? ବଢ଼ିଆ ହେଇଛି, ମାନେ କପି ପେଷ୍ଟ ବୋଧେ। ଏଇଟା ବୋଧେ ଫିକ୍ସ ଅଛି ତାର। ତାପରେ ଚେଞ୍ଜ ହେବ।
ଏ କ'ଣ ଅବସ୍ଥା କରିକି ଖାଇଲାଣି! ସେଇଟା କେକ୍ ଭଳିଆ ଲାଗିଲାଣି ହଠାତ୍। ଆରେ ଦୂରକୁ ଯାଉନୁ, ପାଖକୁ ପାଖକୁ କାହିଁ ବହୁଛି? କ୍ୟାମେରା ପଶିଛୁ ନା କ'ଣ? ହଁ, ସେଇଠି ଏକା ସୋମୁ ଆସିଛି। ନାଇଁ, ଆଙ୍କ ସହିତ ନୁହେଁ, ଏକା ହେଇଛି।
ଗୁଡ଼ାଇ ଗୁଡ଼ାଇ ଆସନ୍ତି।
ଓକେ। ସେ ତ ଲାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି, ସେ ଦେଖାଯାଉନି।
ବାସ୍।
ତୁ ଏପଟକୁ ଆଇଲୁ। ହଁ, ଏବେ ଟିକେ ଦେଖାଗଲା।
ଓ, ପୁରା ସୁନସାନ ରାସ୍ତା। ଏସ୍ସିବିର କାମ ଚାଲିଛି। ମୁଁ ଖାଇକି ପଳେଇ ଆସିଲି, ଏବେ ସବୁ ବାହାରିକି ଆଇଲେ। ସିରିୟସଲି ଟେଷ୍ଟ ବହୁତ ଭଲ ଥିଲା। ଯାହା ଆମର ଏକ୍ସପେକ୍ଟେସନ୍ ଥିଲା ସେ ଭିଡ଼ିଓ ଦେଖିକି, ବହୁତ ଭଲ ଥିଲା। ଆଉ thanks two Somu, ଯାହା ହଉ ଆଣିକି ଏଠିକି ଏତେ ସୁନ୍ଦର ଭାବେ ଆମକୁ ଖାଇବାକୁ ଦେଲା।
ଖାଇବାଟା ଭାଇଙ୍କ ତରଫରୁ ଥିଲା।
ନାଇଁ, ସେ ସୋମୁ ହିଁ ଦେଲା, ଆଣିଥିଲା ନା ଏତେ କଷ୍ଟରେ। କହିଲା କି ବନ୍ଦ ହେଇଥିବ, ବନ୍ଦ ହେଇଥିବ। ଆମେ ଗୋଟେ ଭାବିଚିନ୍ତି ଆସିଲୁ ଏତେ ବାଟ ସିଡିଏରୁ ପୁରା କଲେଜ ସ୍କୋୟାର। ଫାଇନାଲି ଏଠି ପାଇଲୁ ଆଣ୍ଡ ଖାଇଲୁ। ଏବେ ସମୟ ଗୋଟେ ଥଣ୍ଡା ପିଇବାର। ଏଇଠି ହେଉଛି ଆମ ଡାଏଟ୍। ଏବେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଆକ୍ଚୁଆଲି ମାନେ ଖାଇସାରିଲା ପରେ ଗୋଟେ ହୁଏନି, ଟିକେ ଥଣ୍ଡା ଟିକେ ପୋଡ଼େ, ଗୋଟେ ଥମ୍ସଅପ୍ ଟିକେ ପିଇଦେଲେ ଗୋଟେ ରିଲାକ୍ସ ଲାଗେ।
ଭାଇ, ଡାଏଟ୍ କୋକ୍।
ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବ ଗୋଟେ ଜାଗାରେ, କଟକର ଗୋଟେ ଜାଗାରେ ବଢ଼ିଆ ମସଲା କୋଲ୍ଡ ଡ୍ରିଙ୍କସ୍ ଦିଏ। ସେ କୋଉଠି ଜାଣିଛୁ? ଚାଲ ଯିବା, ଏପଟେ ତ ଯିବା ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକି। ଆଉ ଗୋଟେ ଆମର କଟକରେ ସବୁଠୁ ଗୋଟେ ଜାଗାରେ ମସଲା କୋଲ୍ଡ ଡ୍ରିଙ୍କସ୍ ଦିଏ ରାତିରେ, ଜାଣିଛୁ?
ନା।
ତୁ ଜାଣିନୁ?
ମଙ୍ଗଳବାର।
ନା।
900।
ଯୋଉ ଚୌଧୁରୀ ବଜାର ପାଖରେ।
900 ଟଙ୍କା।
ନା, ସେଟା ତୁ ଜାଣିନୁ କେମିତି?
ନାଇଁ, ହଠାତ୍ ମନେ ପଡୁନଥିଲା।
ହଁ, ଚାଲ, ସେଇଠି ମସଲା କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇକି ଯିବା। ଏବେ ତ ରାସ୍ତା ଫାଙ୍କା ହେଇଥିବ, ଭିତରେ ଭିତରେ ପଶିକି ଯାଇପାରିବ ଆଉ କଣ।
ବାସ୍ ବାସ୍।
ହଉ ଚାଲ। ଏଇଟା ଏଇଟା ରାଣୀହାଟ।
ରାଣୀଘାଟ ଦେଇକି।
ମୁଁ ରାଣୀହାଟ ମଙ୍ଗଳାବାଗରେ ସବୁବେଳେ କନଫ୍ୟୁଜ ରୁହେ ଏ ନାଁରେ। ଆକ୍ଚୁଆଲି ମୁଁ ଜାଣିଛି ଏଟା ଏପଟ ସାଇଡ୍ରେ, ସେଟା ସେପଟ ସାଇଡ୍ରେ।
ରାଣୀହାଟ, ସେପଟଟା ହେଲା
ମଙ୍ଗଳାବାଗ। ହଁ, ତ ମୁଁ ଏଇଟାରେ ବହୁତ କନଫ୍ୟୁଜ ରହୁଥିଲି ଆଗରୁ। ଏବେ ଟିକେ ଟିକେ କ୍ଲିୟର ହେଲିଣି। ଆଜି ଯେମିତିକି ମୁଁ ଅବି ଜଷ୍ଟ କହିବାକୁ ବାହାରୁଥିଲି କି ଏଇଟା ମଙ୍ଗଳାବାଗ ବୋଲି।
ରାଣୀଘାଟ।
ଏଇଟା ରାଣୀହାଟ। ହଁ, ଏଇଟା ରାଣୀହାଟ।
ମନେ ପଡ଼ିଲା।
ହଁ, ଏଇଟା ହଠାତ୍ ମନେ ପଡ଼ିଲା କି ମୁଁ ଜାଣି ସାରିଲିଣି କି ଏଇଟା ରାଣୀହାଟ ବୋଲି, ଆଗଟା ମଙ୍ଗଳାବାଗ ବୋଲି। କାହିଁକିନା ଏପଟୁ ବାଁ ପଟେ ଗଲେ ଆମର ମଉସା ଯାଉନାହାନ୍ତି ଆଗରୁ।
ବାଦାମବାଡ଼ି।
ଏ ମଉସା ଆମର ଧୁନ୍ ଅଛନ୍ତି।
କହିବ।
କିଏ କିଏ?
ସେ ଯାକୁ ହର୍ନ ମାରିଲେ।
ସେ ଶୋଧୁଛି। ହଁ, ମଉସା ତାହେଲେ ପବା ମାରିକି ଅଛନ୍ତି। ଥାନ୍ତି ଆମର କଟକ ନା, ତ ଆମ କଟକର ଲୋକମାନେ ବହୁତ ଆଗ୍ରେସିଭ ଥାନ୍ତି and ବହୁତ ଭଲ ପାଇବା ସହିତ ଥାନ୍ତି। ସେ ଗୋଟେ ମୋସନରେ ଯାଉଥିବେ, ତାଙ୍କୁ ଯିଏ ଡିଷ୍ଟର୍ବ କରେ ସେ ତାକୁ ଶୋଧିକି ଯିବେ। ଏଇଟା ହୁଏ, ଏଇଟା ତ ଆମ
ଏତେ ଭଲ ପାଇବା ହୁଏ ଯେ ମାତୃଭାଷାରେ ଆରମ୍ଭ ହୁଏ, ସେ ସରେନି ଜମା।
କଟକରେ ଏମିତି ବହୁତ ଜାଗା ଏବେ ବି ଅଛି। ଦେଖ, ଏଇଠି ରାତି 10:30, 11ଟା ହେଲାଣି, ଏବେ ବି ଦେଖ।
ପୁରା ସେଫ୍।
ତ ପାନ ଦୋକାନ ଆସିକି ପାନ ନେଇକି ଯାଇପାରୁଛନ୍ତି, ତାଠୁ ବଡ଼ କଥା କ'ଣ ଅଛି?
ପାନ, ବିଡ଼ି, ସିଗାରେଟ।
ହଁ, ମୁଁ ସିଗାରେଟ କଥା କହିଲି, ତୁ କାହିଁ କହିଲୁ?
ହଷ୍ଟେଲ ଲାଇଫ ନା।
ଏଇ ଯୋଉ ରାସ୍ତାଟା ବି ଦେଖୁଛ, ଏଇ ରାସ୍ତାରେ ସନ୍ଧ୍ୟା 8ଟା, 7ଟା, 8ଟା ବେଳକୁ ପଶି ପାରିବନି।
ଯାଇପାରିବନି।
ମାନେ ମୁଁ କେବେ ବି ଲାଇଫରେ ରିସ୍କ ନେଇନଥିବି କାର ପୁରିବା ପାଇଁ।
ମାନ୍ୟବର।
ଏଇ ଯୋଉ ମାନ୍ୟବର ଅଛି, ଲ୍ୟାଣ୍ଡମାର୍କ ଅଛି, ଏଇ ଯୋଉ ଅମ୍ବର ଅଛି, ଏପଟ ଏରିଆଟାରେ ରାଜହଂସ।
ରାଜହଂସ। ଦେଖିଥାଅ। ବହୁତ ଭିଡ଼।
ସନ୍ଧ୍ୟା ବେଳେ କେବେ ବି ସାହସ କରିବନି ଏ ଭିତରେ ଗାଡ଼ି ପୁରିବା ପାଇଁ। ବଟ୍ ଏବେ ଯେହେତୁ ରାତି 10ଟା ପରେ ଏସବୁ ଜାଗା ଫାଙ୍କା ହେଇଯାଏ, ଏବେ ତ 10:30, 10:40 ହେଲାଣି, ତ ଅଲମୋଷ୍ଟ ସବୁ ବନ୍ଦ ହେଇଗଲାଣି। ତ ସେଥିପାଇଁ ସାହସରେ ଗାଡ଼ି ମୁଁ ପୁରେଇକି ନେଇକି ଆସିଛି। ଆଉ ଏଇ ଟାଇମ୍ରେ ଯେଉଁମାନେ ସବୁ ଯାଆନ୍ତି, ସେ ଗୋଟେ ଅଲଗା ପାୱାରରେ ଯାଆନ୍ତି ଏ ଭିତରେ, ତ ତାଙ୍କୁ ବି ବଞ୍ଚେଇକି ଯିବାର ଅଛି ଆମକୁ। ଏଇଟା ହେଉଛି ମଙ୍ଗଳାବାଗ ଛକ। ଏଠୁ ରାଇଟ୍ ଟର୍ନ କଲେ ଆମର ଏସ୍ସିବି। ଏ ଦେଖନ୍ତୁ ଭାଇ କୋଉ ରେଟ୍ରେ ଗାଡ଼ି କାଢ଼ିକି ଆସିଲେ। ଏଇଟା ହେଉଛି ଏସ୍ସିବି ଛକ। ଦିନ ବେଳା ଏ ରାସ୍ତା ମାନେ ଏତେ ଭିଡ଼ ଥାଏ, ଆପଣ ବାଇକ୍ ନେଇକି ଆସିଲେ ବି ଆପଣଙ୍କୁ ସମୟ ଲାଗେ। ଆକ୍ଚୁଆଲି କଟକରେ ରହୁଛନ୍ତି, ସେ ଜାଗାର ମହତ୍ତ୍ୱଟା ବୁଝିପାରିବେ। ଏଇଠି ଠିଆ ହେଇଛନ୍ତି ଆମର ଘୋଡ଼ା ଉପରେ। ଏଇଟା ଆକ୍ଚୁଆଲି ତ ବକ୍ସି ଜଗବନ୍ଧୁ ନା? ବକ୍ସି ଜଗବନ୍ଧୁ ଗୋଟେ ଅଛନ୍ତି ଯେ, ମୁଁ ମାନେ ଦେଖୁଥିଲି ସେପଟେ ରାସ୍ତାଟା। ବକ୍ସି ଜଗବନ୍ଧୁଙ୍କ ନାଁରେ ଏ ଜାଗାଟା ହେଇଛି ବକ୍ସି ବଜାର। ଏଇଟା ହେଉଛି ପୌରାଣିକ ଜାଗା ଆକ୍ଚୁଆଲି। ଏପଟ ସାଇଡ଼ଟା ନା ବହୁତ ହିଷ୍ଟ୍ରିକାଲ ମାନେ ଜିନିଷ ସବୁ ଏ ଜାଗା ସହିତ କନେକ୍ଟେଡ୍ ଅଛି।
ନଳା ରାସ୍ତା ଥିଲା, କଣ ସେ ପଟା ପୋଖରୀ ରାସ୍ତା କରିସାରିଲେଣି।
ହଁ, ସେ ଜାଗାଟା ଯୋଉ ପୁରା ନାଳ ଥିଲା, ମାନେ ରାସ୍ତାଠୁ ବଡ଼ ତ ନାଳ ଥିଲା।
ପୁରା ନାଳ।
ସେ ଅବି ଦେଖୁନ ରାସ୍ତା କ'ଣ ପୁରା ଚଉଡ଼ା ରାସ୍ତା।
ପୁରା ଚିକ୍।
ରିକ୍ସା ବାଲା ବି ହାତ ଦେଖେଇକି ଆଉଛି, ସେ ପୁଣି ବାଇକରେ ସ୍ନାପିକି ଆଉଛନ୍ତି। ମାନେ ରାସ୍ତା ଦେଖ, ରାସ୍ତା ପୁରା ଆରାମସେ ଚଉଡ଼ା ରାସ୍ତାରେ ବୁଲିକି ଆସୁଛନ୍ତି। ଏଇଟା ଥିଲା ପୁରୁଣା ହଲ୍, ରାସ୍ତରଙ୍ଗିନୀ ହଲ୍ ଥିଲା ଏଇଟା। ଏ ହଲ୍କୁ ଆମେ କେତେ ଆସୁଛୁ ଦେଖୁନୁ, ଏଇଟା ମୁଁ ତୋତେ ଦେଖୁଛି।
ହଣ୍ଡାଇ ଅବିକା।
ଏବେ ହୁଣ୍ଡାଇ ସୋରୁମ୍ ହେଇଯାଇଛି।
OSL Hyundai.
Hyundai. ଏବେ ରାସ୍ତରଙ୍ଗିନୀ ହଲ୍ ଥିଲା। ଏଇ ହଲ୍ରେ କେତେ ମୁଭି ଦେଖିବାକୁ ଆମେ ଆସୁଛୁ ଛୋଟବେଳେ। ମୋର ମନେ ଅଛି, ମୁଭି ଦେଖିବାକୁ ଆସିଥିଲି କୟାମତ, ବାଗବାନ, ଏଇ ହଲ୍ରେ ମୁଁ ଦେଖିଥିଲି ଆସିକି। ଏଇଟା ହଉଛି ବିଗ୍ ବଜାର।
ଆମର ବିଗ୍ ବଜାର।
ଏଇଟା ପୁରୁଣା ଜେଲ୍ ଥିଲା, ଯୋଉଟା କି ଚୌଦ୍ୱାର ପଳେଇଛି। ସେ ଜେଲ୍ ଥିଲା, ଏଇ ସାଇଡଟା ଜେଲ୍ ଥିଲା। ଏବେ ସେଟାକୁ ମ୍ୟୁଜିୟମ୍ କରିଦେଇଛନ୍ତି।
ମ୍ୟୁଜିୟମ ନେତାଜୀ।
ଅଧା ଏଠି ମଲ୍ କରିଦେଇଛନ୍ତି, ଅଧା ଇଏ। ଏଇଟା ହଉଛି ତିନକୋଣିଆ ବଗିଚା।
ଗୌରୀଶଙ୍କର ପାର୍କ।
ଗୌରୀଶଙ୍କର ପାର୍କ, ତିନକୋଣିଆ ବଗିଚା ତାହେଲେ କୋଉଠି?
ପଛରେ ଗଲା।
ହଁ, ପଛରେ ଗଲେ।
ୟେସ୍।
ମୁଁ ଭାବେ କି ଏଇଟା ତିନି କୋଣ ହେଉଛି ଗୌରୀଶଙ୍କର।
ଗୌରୀଶଙ୍କର ପାର୍କ।
ଗୌରୀଶଙ୍କର, ବାহ! ଏବେ ଗୌରୀଶଙ୍କର ପାର୍କ ପାସ୍ କଲେ। ଏଇ ଯୋଉ ଏଇଟା ନିଆଁ ଲାଗିଥିଲା ଯୋଉ, ହେଇନି ପର୍ଯ୍ୟନ୍ତ।
Entry ହେଲା।
ଏଇଠି ମାଗିଦବା। ଏଇଠି ଗାଡ଼ି
ଇଏ ବର୍ତ୍ତମାନ ଅବିକା ବୋଧେ ଆଉ ଦବନି, ସେଇ ଏକଲା ଦବ।
ଇଏ କରୁଛୁ ବା। କିନ୍ତୁ ଜଣେ ଥମ୍ସଅପ୍, ଜଣେ ପେପ୍ସି, ହେଲା କି?
ଓକେ।
ସେ ଇଏ ବି ଥମ୍ସଅପ୍ କଲାଣି ବୋଧେ।
Thums Up, Thums Up.
ଯାହାଠି ପଚାରିଦବ। ବନ୍ଦ 12ଟା ନାଇଁ କି?
ସାଇ ଭିତରେ ଟିକେ ରହିବ ଆଉ।
ମୁଁ ଡାଉଟ୍ ରହିଲି, ମୁଁ କହିଲି ଥିବ ନଥିବ। ହଁ, 11:30।
ସେ ହେଉ 12 12ଟା ହବ। ପହିଲା ଆମ ଲୁଣ।
ଜଗନ୍ନାଥ ପ୍ରଭୁ ମିକ୍ସ ଦୁଇଟା ଦିଅ।
ସାଦା ପାନ କେତେ ଟଙ୍କା?
ହଁ, ସାଦା ପାନ 20 ଟଙ୍କା, ଚାରିଟା, ଏ ପାଞ୍ଚଟା।
5 20।
ଗୋଟେ ଗୋପାଳ ମିଠା 20 ଟଙ୍କା ଦେଇଦେବ। ମିକ୍ସ।
ଅଭିଦେଇ। ଶାନ୍ତି ହେଇଗଲା।
କେମିତି ଲାଗୁଛି? କେମିତି ଲାଗୁଛି? Same reaction. Okay, actually ଟିକେ ପିଇ ସାରିଲା ପରେ ରିଲାକ୍ସ ଲାଗିଲା, ତ ବାହାରିବା। ଇଏ ଥିଲା ଆମ ସନ୍ଧ୍ୟାବେଳ ନାହିଁ, ସନ୍ଧ୍ୟାବେଳ ନାହିଁ, ରାତି 10ଟା ପରର।
10ଟା ନା 11ଟା।
ନାଇଟ୍ ଭ୍ୟୁ।
10ଟା ପରର, ଆଉ 10ଟା ପରର ଯାତ୍ରା ଏବେ ଶେଷ ହେଲା। ଏବେ ଯିବା ଘରକୁ। କୋଲ୍ଡ ଡ୍ରିଙ୍କସ୍ ପିଇବା ସରିଗଲା। ଏଠି ରାତି 12ଟା ଯାଏଁ କୋଲ୍ଡ ଡ୍ରିଙ୍କସ୍ ମିଳୁଛି। ଯଦି କଟକର ଯେଉଁ ଲୋକମାନେ ଚାହୁଁଥିବେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ରାତି 12ଟା ଯାଏଁ ମିଳିବ। ଏ ଜାଗାରେ ଆସିକି ପହଞ୍ଚିବ, ହେଲା କି ନା? ସେଟା ଛକ।
ସେପଟେ ଚୌଧୁରୀ ବଜାର।
ହଁ, ରିଚପାଲ ସାର୍।
ଏପଟେ ବାଲୁ ବଜାର, ମଝିରେ ବାଙ୍କା ବଜାର।
ବାସ୍। ସୋ ଆମର ବୁଲାବୁଲି ସରିଗଲା। ଏବେ ଆମେ CDA ପଳେଇ ଆସିଲୁ। ମାନେ ମାର୍କେଟ କଟକ ଭିତରେ ମୁଁ ଆଜି ଜାଣିଲି ଯେ ବହୁତ ସାରା ମାର୍କେଟ ଖୋଲା ଅଛି। ଆଣ୍ଡ କଟକର ଗଳି ଫଳି ଭିତରେ ଯେଉଁ ବୁଲିକି ଆସିବାର ମଜା ଅଲଗା, କାହିଁକିନା ଦିନବେଳା କି ସନ୍ଧ୍ୟାବେଳା ସେପଟେ ପଶିକି ଆସିବା ଗୋଟେ ସ୍ୱପ୍ନ ଆମ ସମସ୍ତଙ୍କ ପାଇଁ। କେହି ପଶିକି ଆସିପାରିବେନି କାର୍ ଫାର୍ ନେଇକି। ବାଇକ୍ ନେଇକି ଆସିଲା ବେଳକୁ ବି ବହୁତ କଷ୍ଟ, କାହିଁକିନା ବହୁତ ବ୍ରେକ୍ ମାରି ମାରି ଆସିବାକୁ ପଡ଼େ। ଆଉ ମୋର ସବୁଠୁ ଇଣ୍ଟରେଷ୍ଟିଂ କଥା, ମାନେ ଏଇଟା ମୋର ପ୍ରୋବ୍ଲେମ୍, ମୁଁ ଜାଣିଛି କି ମାନେ କଟକ ସବୁ ଜାଗା ମୁଁ ଜାଣିଛି, ପୁରା ଗଳି କନ୍ଦି ସବୁ ପ୍ଲେସ୍ ମୁଁ ବୁଲି ସାରିଛି। ମ୍ୟାକ୍ସିମମ୍ ଜାଗା, ମାନେ ଏମିତି କେଉଁ ଜାଗା ନଥିବ I think ମୁଁ ବୁଲି ନଥିବି। ବହୁତ କମ୍ ଜାଗା ଥିବ ମେ ବି ଯଦି ବୁଲି ନଥିବି, କିନ୍ତୁ ମୁଁ ସବୁ ଜାଗା ବୁଲିଛି। କିନ୍ତୁ ମୋର ପ୍ରୋବ୍ଲେମ୍ ହେଉଛି ମୁଁ ଜାଗାର ନାଁ ମନେ ରଖିପାରେନି। ମୋତେ ମୋର ସେଇଟା ଗୋଟେ ବଡ଼ ମାଇନସ୍ ପଏଣ୍ଟ। ମୁଁ କେଉଁ ବି ଜାଗାର ନାଁ ମନେ ରଖିପାରେନି, ମାନେ କଟକର ହଉ କି ଭୁବନେଶ୍ୱର ହଉ। ଭୁବନେଶ୍ୱର ତ ବହୁତ କନଫ୍ୟୁଜ୍ ହେଇଯାଏ ମାନେ ଜାଗାକୁ ନେଇକି। କିନ୍ତୁ ମୁଁ ସବୁ ଜାଗା ଜାଣିଛି, ଏପଟେ ଗଲେ ଏଇଠି ବାହାରିବ, ସେପଟେ ଗଲେ ସେଇ ଜାଗାରେ ବାହାରିବ। ବଟ୍ ସେଇ ଜାଗାଟା କ'ଣ, ସେଇଟା ହିଁ ମୋର ପ୍ରୋବ୍ଲେମ୍। ସେଇ ଜାଗା ନାଁଟା କ'ଣ, ସେଇଟା ମୋର ପ୍ରୋବ୍ଲେମ୍। ହଠାତ୍ ଯଦି କିଏ କହିବ କି ଜାଗା ପହଞ୍ଚିବାର ଅଛି, ମୋତେ ଭାବିବାକୁ ପଡ଼େ ସେ ଜାଗାଟା କେଉଁଠି ଥିଲା। ତ ଏଇଟା ମେ ବି ମୋର ଯେମିତି ପ୍ରୋବ୍ଲେମ୍, ମୋତେ ଲାଗୁଛି ଆପଣମାନଙ୍କ ଭିତରୁ କିଛି ଜଣଙ୍କ ସେମିତି ପ୍ରୋବ୍ଲେମ୍ ଥିବ। ସମସ୍ତେ ତ ଜ୍ଞାନୀ ନଥିବେ। ମୁଁ ଯେମିତି ଗୋଟେ ଏଇ ଜାଗାକୁ ନେଇକି ଜାଗା ନାଁ ମନେ ରଖିବାରେ ଯେମିତି ଗୋଟେ ବଡ଼ ମୂର୍ଖ ମୁଁ, ମୋତେ ଲାଗେ ମୋର ଭଳିଆ କିଛି ଜଣ ଥିବେ ନିଶ୍ଚୟ। ଯେଉଁମାନେ ଥିବେ ସେମାନେ କମେଣ୍ଟରେ ଜଣାଇବେ ମୋତେ, ହେଲା କି? ଚାଲନ୍ତୁ, ଏବେ CDA ହେଇଗଲା। ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ଆଜି ଯେଉଁ ରେଟ୍ରେ ବର୍ଷା ପବନ ହେଲା, ସେଇ ବର୍ଷା ପବନରେ ଆଜି ଆମ CDA ଜିମ୍ର, ମାନେ ମୋ ଜିମ୍ର ଉପରେ ଗୋଟେ ଲାଇଟ୍ ବୋର୍ଡ଼ ଲାଗିଥିଲା, ତାକୁ ଉଡ଼େଇକି ନେଇ ପଳେଇଛି। ଆଉ ନାହିଁ, ଆଜି ଶହୀଦ ହେଇଯାଇଛି ସେ ଜିମ୍ ଲେଖାଟା। ମାନେ ସମସ୍ତଙ୍କର, କିଛି ଲୋକଙ୍କର ଆଜି ଉଡ଼ିଛି। ତା ପାଇଁ ମୋତେ ବେଶୀ ଆଉ କଷ୍ଟ ହେଲାନି, ବାଧିଲା ବସି ନା, ଯେହେତୁ ପଇସା ତ ଲାଗିଛି ନା, ତ ଗଲେ ତ କଷ୍ଟ ତ ହେବ। କଷ୍ଟ ତ ହେଲା, କିନ୍ତୁ କ'ଣ କରିପାରିବା ଏମିତି ହଠାତ୍।
ଦେଖା ନାହିଁ, ଜି ତଳେ ଭାଙ୍ଗିକି ପଡ଼ିଛି।
ଜିଟା ଭାଙ୍ଗିକି, ମାନେ ଆମର ସେ ବିଲ୍ଡିଂ ଜଷ୍ଟ ତଳ ଫ୍ଲୋରରେ ରହିଯାଇଛି, କିନ୍ତୁ ଛାତ ଉପରେ ପୁରା ଲାଗିଥିଲା ନା। GYM YM କୁଆଡ଼େ ଯାଇଛି, ତାକୁ ଖୋଜିକି ପାଇଲୁନି। ଚେଷ୍ଟା କଲୁ ଖୋଜିବା ପାଇଁ, କିନ୍ତୁ ପାଇଲୁନି। ପୁରା ଭାଙ୍ଗି ଚୁରମାର ହେଇଯାଇଛି କି ମେ ବି ଉଡ଼ିକି ରାସ୍ତାରେ ପଡ଼ିଥିବ, କିଏ ଉଠେଇକି ନେଇଯାଇଥିବେ। ଆମେ ତ ଆସିଲା ବେଳକୁ ଯେଉଁ ଦିନ ବେଳା ଯେଉଁ ହେଲା, ତାପରେ ଆସିଲା ବେଳକୁ ପୁରା ଫାଙ୍କା। ମୁଁ ତ ଦେଖିଲି ଉପରେ ଲାଇଟ୍ ଜଳୁନି, ତ ମୁଁ ଲାଇଟ୍ କାହିଁ ଜଳୁନି? ଦେଖିଲା ବେଳକୁ ଟୋଟାଲି ଲାଇଟ୍ ହିଁ ନାହିଁ, ଜଳିବ କ'ଣ? ଆଉ ଦେଖନ୍ତୁ, ସିଟିରେ ଏବେ ବି ଅନ୍ଧାର, ଏବେ ବି ଅନ୍ଧାର, ମାନେ ଏବେ ବି ଠିକ୍ସେ ଲାଇଟ୍ ନାହିଁ। ଆଉ ଏଇଠି ତ ଆମ ଜିମ୍ଟା, ଜିମ୍ ବି ଦେଖ ପୁରା ଅନ୍ଧାର ଆଉ ପର୍ଯ୍ୟନ୍ତ। ଉପରେ ଥିଲା ସେ ଯେଉଁ ଜିମ୍ ଲେଖା ହେଇଥିଲା, ସେଟା ବି ନାହିଁ। ଛାଡ଼, ଆମେ ଆସି ପହଞ୍ଚିଗଲୁ। ଏବେ ଦୁଇଟାଙ୍କର ଗାଡ଼ି ଏଇଠି ଅଛି, ସେମାନେ ନେଇକି ବାହାରିବେ। Till time, bye, good night, ଜୟ ଜଗନ୍ନାଥ। ଆଉ କ'ଣ କହିବ ତୁମମାନେ?
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦେଇକି ଲାଇକ୍ ମାରନ୍ତୁ। ଭାଇର ବି ଯେମିତି ବହୁତ ଜଲ୍ଦି ଚ୍ୟାନେଲ ଗ୍ରୋ କରୁ। ଆଉ ଏମିତି ଏମିତି ଆଗକୁ
ବହୁତ ବହୁତ ଜଲ୍ଦି 1 ମିଲିୟନ ହେଇଯିବ ସବସ୍କ୍ରାଇବର।
ବାସ୍ ହେଇଯାଉ, ଯଦି ଆପଣମାନଙ୍କର ଏମିତି ସାହାଯ୍ୟ ମିଳିବ ତ ବହୁତ ଜଲ୍ଦି ହେଇ ବି ଯିବ। ଆଉ ଏମିତି ଡେଲି ଡେଲି ଗୋଟେ ଗୋଟେ କଣ୍ଟେଣ୍ଟ ଦେଖନ୍ତୁ। ଆମେ ବୁଲି ବୁଲିକିନା ଏବେ ଯୋଉଠୁ ବର୍ଷା ଦିନ ଆସିଲାଣି।
ଆମେ ବି ଭାବିଛୁ କି ଏଥର ବୁଲି ବୁଲି ବ୍ଲଗ୍ ବନେଇବା, ସୁଟ୍ କରିବା। ଆଉ ଯେଉଁ ବି ମାନେ ୟୁଟ୍ୟୁବ୍ ଯାହା ସେ ପଇସା ଆସୁଛି, ଆମେ ତ ସେମିତି ବି ମ୍ୟାକ୍ସିମମ୍ ଡୋନେଟ୍ ହିଁ କରିଦେଉ। ଏଥର ପୁରା ମାଇଣ୍ଡ ସେଟ୍ କି ଭଲ ଭଲ ଜାଗାରେ ଯାଇ ଡୋନେଟ୍ କରିବା। ଆଉ ଆପଣଙ୍କର ଯେଉଁ ମାନେ ଭ୍ୟୁରୁ ଯେଉଁ ପଇସା ଆସୁଛି, ଆପଣଙ୍କ ପଇସା, ସେ ପଇସାଟା କେଉଁଠି ବି ଯାଉ, ସେଟା ବି ଆପଣମାନଙ୍କୁ ମୁଁ ଦେଖେଇ ପକା।
ଚାଲ।
ଚલો, ଟିଲ୍ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।